मंदबुद्धि व्यक्ति ने डाक बंगला स्थित पीडब्ल्यूडी ऑफिस के चपरासी की गला रेत कर निर्मम हत्या, मौके से गिरफ्तार। राजगांगपुर शहर के डाक बंगला के समीप आज प्रातः 11:30 के करीब दिन दहाड़े पीडब्ल्यूडी ऑफिस के चपरासी की धारदार औजार से गला रेत कर निर्मम हत्या। हत्यारा मंगलू किसान नामक मंद बुद्धि व्यक्ति था, जिसे पुलिस ने मौके से ही गिरफ्तार कर लिया। यहाँ ये बताना लाजमी होगा कि किन कारणों से यह हत्या की गई है, इसका अभी खुलासा नहीं हुआ है। फॉरेंसिक टीम के पहुंचने के बाद एवं मनोरोगी स्पेशलिस्ट डॉक्टर के मेडिकल जांच के बाद मानसिक रोगी की विस्तृत स्थिति का अध्ययन करने के बाद हत्या की वजह का खुलासा होगा। शहर में के बीचों बीच में दिन दहाड़े जघन्य हत्या को लेकर सनसनी फैली हुई है।
ସେ ମଙ୍ଗଲୁ ଏଠି ଯୋଉ ପିଅନଟା।
ମୋ ନାଁ ବର୍ଷା ବାଦି।
ଇ ଯେ ମରଲେ?
ସେଟା ମୋର୍ ବାପା।
ସେ କାଣା ତମର କିଏ ଅଛେ, ସେ ଚିହ୍ନଲ? କିଏ ତା ମାରିଛେ?
ସେଟାକେ ତ ଆମେ ଚିହ୍ନିନି, ସେଟାକେ ତ ସୁପାରି ଦେଇକିରି ମରା ହେଇଥିବା ମୋର୍ ବାପା।
କିଏ ମାରିଛେ ତୁମକେ ଅନ୍ଦାଜା କିଛି ଶକ୍ କାହାର ଉପରେ?
ମୋର୍ ସଖଟା ଅଛି ମୋର୍ କାକାର ବେଟା ମାନଙ୍କର ଉପରେ।
କାଣା କେନ୍ତା?
ସେମାନେ ସମାଜ ଭିତରେ ବି କହିଦେଇଥିଲେ, ଯେବେ ମିଟିଂ ବସାଇଥିଲା ଆମର ଘରେ, ସେତେବେଲେ ବି କହିଦେଇଥିଲେ। ସେତେବେଲେ ଆମେ ଥାନାର ମାନେ ଇଏର ଆକ୍ସନ୍ ନି ନେଇଥିଲୁ, ଗାଁ ସମାଜକେ ଭଲା ଜଣେଇଥିଲୁ। ଗାଁ ସମାଜରୁ ସେଟା ଏଖେନ୍ ଗାଁ ସମାଜରେ ହଁ କହିକିରି କହିଲେ, ଆଉ ତାକେ ଛାଡ଼ିଦେଲେ, ବୁଝାମଣା କରିଦେଲେ। ଆଉ ସେ ସମାଜ ଭିତରେ ସେ କହିଥିଲା କି ନି, ଆମେ ତାକେ ପଇସା ଦେଇକିରି ହେଲେ ମର୍ଡ଼ର କରିଦେମୁ କହିକିରି କହିଥିଲା।
କିଏ କରିଥିଲା?
ସେଟା ମୋର୍ କାକାର ପୁଅ କହିଥିଲା, ପଇସା ଦେଇକିରି ମରେଇଦେମୁ କହିକିରି ମୋର୍ କାକା କାକି ତାର ବେଟା ତିନି କହିଥିଲେ।
କାଣା ନାମ ଅଛି ତୁମର କାକାର ପୁଅର?
ଇଏ ତାର କାକାର, ମୋର୍ କାକାର ପୁଅର ନାଁ ଅଛି ନିବାସ କିଷାନ ଅଛି।
ଆଉ ତୁମର କାକାର?
ମୋର୍ କାକା ସେ ଡେଥ୍ ହେଇଯାଇଛନ୍, ନିନ।
ନିନ?
ନିନ।
ଠିକ୍ ଅଛି।